हम खेले।
କାଶ୍ମୀରର ରାସ୍ତାରେ କ୍ରିକେଟ ଖେଳିଲେ ସଚିନ ତେନ୍ଦୁଲକର। ଦମଦାର ସଟ୍ ଖେଳି କମାଲ କଲେ। ଓଲଟା ବ୍ୟାଟ୍ରେ ସଟ୍ ମାରିଲେ ସଚିନ। ଆଉ ବିଲକୁଲ ବି ଭୟ ନାହିଁ। ପୁରା ବଦଳି ଯାଇଛି କାଶ୍ମୀରର ନକ୍ସା। ଯେଉଁ ରାସ୍ତାରେ ଆଗରୁ ଗୁଳିଗୋଳା ଫୁଟୁଥିଲା, ସେଠି ଏବେ ସଚିନ ତେନ୍ଦୁଲକର ଯାଇ କ୍ରିକେଟ ଖେଳିଛନ୍ତି। ବିନା ଭୟରେ ଖୁଲାମ ଖୁଲା ଖେଳିଛନ୍ତି କ୍ରିକେଟ। ହଁ ଆଜ୍ଞା, ଏବେ କାଶ୍ମୀର ଟୁର୍ରେ ରହିଛନ୍ତି ସଚିନ। ସ୍ନୋଫଲ୍ ମଜା ଉଠାଇବା ପାଇଁ କାଶ୍ମୀରରେ ପହଞ୍ଚି ଯାଇଛନ୍ତି ପୁରା ପରିବାର। ଆଉ ରାସ୍ତାରେ ମଧ୍ୟ ତାଙ୍କ କ୍ରିକେଟର ଝଲକ ଦେଖାଇଛନ୍ତି। ସାଧାରଣ ଲୋକେ ରାସ୍ତାରେ କ୍ରିକେଟ ଖେଳୁଥିବା ବେଳେ ତାଙ୍କ ସହ ମିଶି କ୍ରିକେଟ ଖେଳିଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। କିଛି ସମୟ କ୍ରିକେଟ ଖେଳିବା ସହ ଶେଷରେ ସେଲ୍ଫି ମଧ୍ୟ ନେଇଛନ୍ତି। ଯବାନମାନେ ସଚିନଙ୍କ ପ୍ରୋଟେକ୍ସନରେ ରହିଥିଲେ। ତେବେ ସାଧାରଣ ଲୋକେ ସଚିନଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଯାଇଛନ୍ତି, ଯେଉଁ ଭିଡିଓକୁ ନିଜେ ସଚିନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ପୂର୍ବରୁ କିନ୍ତୁ କାଶ୍ମୀର ଏମିତି ନଥିଲା। କାଶ୍ମୀର ନାଁ ଶୁଣିଲେ ଆତଙ୍କର ଭୟ ଖେଳୁଥିଲା ମନରେ। କାଶ୍ମୀର ରାସ୍ତାରେ କେହି ଖୁଲାମ ଖୁଲା ଏମିତି ଖେଳି ପାରୁନଥିଲେ। ପର୍ଯ୍ୟଟକମାନଙ୍କ ପାଇଁ କାଶ୍ମୀର ଏତେ ସହଜ ନଥିଲା। ହେଲେ 370 ଆକ୍ଟ ଉଠିଲା ପରେ କାଶ୍ମୀରରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏହି ଭିଡିଓଟିକୁ ସଚିନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିବା ପରେ ଏବେ ପୁରା ଭାଇରାଲ ହେଉଛି। କାଶ୍ମୀର ରାସ୍ତାରେ ଖେଳିଛନ୍ତି କ୍ରିକେଟ। ସଚିନଙ୍କ ଖେଳକୁ ଟିକେ ଦେଖନ୍ତୁ। ଏବେ ବି ପୁରା ଫିଟ୍ ରହିଛନ୍ତି। ଲଗାଉଛନ୍ତି ଗୋଟିଏ ପରେ ଗୋଟିଏ ସୁନ୍ଦର ସଟ୍। ସଚିନଙ୍କ ସଟ୍ରେ ଏବେ ବି ସେହି ପୁରୁଣା ଦମ୍ ରହିଛି। ବୋଲର ଯେତେ ଆଉଟ୍ କରିବାକୁ ଚାହିଁଥିଲେ ମଧ୍ୟ ଆଉଟ୍ କରିପାରିନଥିଲେ। ଚୌକା ଛକା ଲଗାଇଥିଲେ ଟେନିସ୍ ବଲରେ ସଚିନ ତେନ୍ଦୁଲକର। ଖାଲି ସେତିକି ନୁହେଁ, ରୋଡ ସାଇଡ୍ କ୍ରିକେଟରମାନଙ୍କୁ ସଚିନ ଓଲଟା ବ୍ୟାଟ୍ ଧରି ଆଉଟ୍ କରିବା ପାଇଁ ସୁଯୋଗ ଦେଇଥିଲେ। କହିଥିଲେ କି ଏଥର ମୋତେ ଆଉଟ୍ କରିବାକୁ ପଡ଼ିବ। ହେଲେ ତଥାପି ଆଉଟ୍ କରିପାରିନଥିଲେ କେହି। ସଚିନ ଓଲଟା ବ୍ୟାଟ୍ରେ ବି କମାଲ ସଟ୍ ଲଗାଇଥିଲେ, ଯାହାକୁ ଦେଖି ସଚିନଙ୍କ ଫ୍ୟାନ୍ମାନେ ବହୁତ ଖୁସି ହୋଇଯାଇଛନ୍ତି। ଏହାପରେ ସେ ସମସ୍ତଙ୍କୁ thank you କହି ସମସ୍ତଙ୍କ ସହ ସେଲ୍ଫି ନେଇଥିଲେ। Bureau report, Odisha Bhaskar.
तो मेरा ध्यान आपके ऊपर है।